ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ପ୍ରାଚୀନ ସାହିତ୍ୟରେ ଯେଉଁ ରହିଛି ସାରଳା_ଯୁଗ, ପଞ୍ଚସଖା_ଯୁଗ, ଚଉତିଶା କୋଇଲି ଏବଂ ରୁଦ୍ର_ସୁଧାନିଧି ସମ୍ପର୍କରେ କେତେ ଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ଭାବ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ଯଦି ଆପଣ ଓଡ଼ିଆ CPET, CUCET, UGC NET, JRF, SSB, SLET, OPSC, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ପ୍ରାଚୀନ ସାହିତ୍ୟ ସାରଳା_ଯୁଗ, ପଞ୍ଚସଖା_ଯୁଗ, ଚଉତିଶା କୋଇଲି ଏବଂ ରୁଦ୍ର_ସୁଧାନିଧିର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ମହାଭାରତ କାହାର ରଚନା? Option A Achyutananda Das, option B Balaram Das, option C Bhaktacharan Das, option D Sarala Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣ କାହାର ରଚନା? Option A Achyutananda Das, option B Sarala Das, option C Bhaktacharan Das, option D Balaram Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ କାହାର ରଚନା? Option A Jagannath Das, option B Sarala Das, option C Achyutananda Das, option D Baladev Rath. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ? Option A Jarasandha, option B Ravana, option C Sahasrashira Ravana, option D Mahishasura. ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସହସ୍ରଶିରା ରାବଣ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣରେ କିଏ ବିବସ୍ତ୍ର ହୋଇ ମହିଷାବଧ କଲେ? Option A Lakshmi, option B Janaki, option C Durga, option D Lankini. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ଗଜପତି ରାଜାଙ୍କ ସମସାମୟିକ ଥିଲେ? ଅପସନ୍ କ Kapilendra Deb, option B Prataparudra Deba, option C Mukunda Deba, option D Purushottam Deba. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କପିଲେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 10 ଖଣ୍ଡ, ଅପସନ୍ ସି 18 ଖଣ୍ଡ, ଅପସନ୍ ଡି 16 ଖଣ୍ଡ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 18 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଅପସନ୍ ଏ ସଂସ୍କୃତ ଅଦ୍ଭୁତ ରାମାୟଣ, ଅପସନ୍ ବି କଲ୍କି ଭାଗବତ, ଅପସନ୍ ସି ସଂସ୍କୃତ ମତ୍ସ୍ୟ ପୁରାଣ, ଅପସନ୍ ଡି ସଂସ୍କୃତ ଚଣ୍ଡୀପୁରାଣ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ସଂସ୍କୃତ ଅଦ୍ଭୁତ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସଙ୍କ ଚଣ୍ଡୀପୁରାଣ କେଉଁ କେଉଁ ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ? ଅପସନ୍ ଏ ବିଲଙ୍କା ରାମାୟଣ ଦେବୀ ଭାଗବତ, ଅପସନ୍ ବି ଦେବୀ ଭାଗବତ ଓ ହରିବଂଶ ପୁରାଣ, ଅପସନ୍ ସି ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ, ଅପସନ୍ ଡି ସଂସ୍କୃତ ମହାଭାରତ ଓ ଦାଣ୍ଡି ରାମାୟଣ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି? ଅପସନ୍ ଏ ଚତୁର୍ଦ୍ଦଶ ଶତାବ୍ଦୀ, ଅପସନ୍ ବି ପଞ୍ଚଦଶ ଶତାବ୍ଦୀ, ଅପସନ୍ ସି ଷୋଡ଼ଶ ଶତାବ୍ଦୀ, ଅପସନ୍ ଡି ଅଷ୍ଟାଦଶ ଶତାବ୍ଦୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ପଞ୍ଚଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କବି ସାରଳା ଦାସ ପ୍ରଥମେ କେଉଁ ଗ୍ରନ୍ଥ ରଚନା କରିଥିଲେ? Option A Chandi Purana, option B Bilanka Ramayana, option C Mahabharata, option D Lakshminarayan Pachanika. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବିଲଙ୍କା ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀପୁରାଣ ଗ୍ରନ୍ଥର ଅନ୍ୟ ନାମ କ'ଣ? Option A Devi Bhagavata, option B Chandi Bhagavata, option C Markandeya Chandi, option D Mahisabadha. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦେବୀ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ କେଉଁ ଗ୍ରନ୍ଥର ଛାୟାରେ ରଚିତ? Option A Sanskrit Ramayana, option B Sanskrit Bhagavata, option C Sanskrit Matsya Purana, option D Sanskrit Mahabharata. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସଂସ୍କୃତ ମହାଭାରତ। ପରବର୍ତ୍ତୀ ପ୍ରଶ୍ନ, ଯମରାଜାଙ୍କ ବାହନ ନାମ କ'ଣ ଥିଲା? Option A Kapil, option B Krutanta, option C Damala, option C Sushanta. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି କୃତାନ୍ତ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କବି କିଏ? Option A Balaram Das, option B Jagannath Das, option C Achyutananda Das, option D Yashwant Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କୁ କେଉଁ ନାମରେ ଆଖ୍ୟାୟିତ କରାଯାଇଛି?
Option A Pramatta Balaram, option B Hatha Balaram, option C Matta Balaram, option D Yogi Balaram. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ମତ୍ତ ବଳରାମ। ଏଇଟା ଡି ହେଇଯାଇଛି, ସି ହେବ, ଅପସନ୍ ସି ମତ୍ତ ବଳରାମ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ? Option A Jagmohan Ramayana, option B Lakshmi Purana, option C Brahmanda Bhugol, option D Gupta Gita. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ବଳରାମ ଦାସଙ୍କ ଅତ୍ୟନ୍ତ ଲୋକପ୍ରିୟ ରଚନା କେଉଁଟି? Option A Brahmapurana, option B Lakshmi Purana, option C Bata Abakash, option D Baula Adhyay. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଲକ୍ଷ୍ମୀ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? Option A Sanskrit Ramayana, option B Ramacharita Ramayana, option C Ayodhya Ramayana, option D Dandi Ramayana. ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଦାଣ୍ଡି ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ କେତେ କାଣ୍ଡରେ ବିଭକ୍ତ? ଅପସନ୍ ଏ 6 କାଣ୍ଡ, ଅପସନ୍ ବି 4 କାଣ୍ଡ, ଅପସନ୍ ସି 7 5 କାଣ୍ଡ, ଅପସନ୍ ଡି 7 କାଣ୍ଡ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି 7 କାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ ସଂସ୍କୃତ ରାମାୟଣର ଅନୁବାଦ ହେଲେ ହେଁ ଏଥିରେ କବିଙ୍କର କ'ଣ ରହିଛି? ଅପସନ୍ ଏ କବିତ୍ୱ, ଅପସନ୍ ବି ମୌଳିକତା, ଅପସନ୍ ସି ସ୍ୱତନ୍ତ୍ର ବର୍ଣ୍ଣନା ଶୈଳୀ, ଅପସନ୍ ଡି ଚାତୁର୍ଯ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ମୌଳିକତା। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚସଖା ଯୁଗରେ ଦ୍ୱିତୀୟ ବୟୋଜ୍ୟେଷ୍ଠ କବି କିଏ? Option A Jagannath Das, option B Achyutananda Das, option C Balaram Das, option D Ananta Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଜପତିଙ୍କ ସମୟରେ କବି ଜଗନ୍ନାଥ ଦାସ ଲେଖନୀ ଚାଳନା କରିଥିଲେ? Option A Mukunda Deb, option B Purushottam Deb, option C Kapilendra Deb, option D Pratap Rudra Deb. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ପ୍ରତାପ ରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? Option A Mulashtami, option B Kumar Purnima, option C Radhashtami, option D Kartik Purnima. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ରାଧାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ 1487 ମସିହାରେ ଜନ୍ମଗ୍ରହଣ କରିଥିଲେ ବୋଲି କେଉଁ ଗ୍ରନ୍ଥରେ ରହିଛି? ଅପସନ୍ ଏ ଉଦୟ କାହାଣୀ, ଅପସନ୍ ବି ପୂର୍ଣ୍ଣତମ ଚନ୍ଦ୍ରୋଦୟ, ଅପସନ୍ ସି ବଟ ଅବକାଶ, ଅପସନ୍ ଡି ଦାର୍ଢ୍ୟତା ଭକ୍ତି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଉଦୟ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ଅପସନ୍ ଏ 1508 କିମ୍ବା 1509, ଅପସନ୍ ବି 1510 କିମ୍ବା 1511, ଅପସନ୍ ସି 1509 କିମ୍ବା 1510, ଅପସନ୍ ଡି 1511 କିମ୍ବା 1512। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି 1509 କିମ୍ବା 1510। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେତେ ବର୍ଷ ବେଳେ ବେଦ, ବେଦାନ୍ତ, ପୁରାଣ ଆଦି ଆୟତ୍ତ କରିଥିଲେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 19 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 21 ବର୍ଷ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ 18 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? Option A Gadadhar Das, option B Bhagaban Das, option C Bidyadhar Das, option D Shashibhushan Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଭଗବାନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କର ମାତାଙ୍କ ନାମ କ'ଣ? Option A Lakshmibai, option B Annapurna, option C Padmavati, option D Kalabati. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପଦ୍ମାବତୀ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? Option A Jiban Parida, option B Ranjan Parida, option C Kalia Parida, option D Siddheswar Parida. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, କାନ୍ତକୋଇଲି କାହାର ରଚନା? Option A Bhima Bhoi, option B Sarala Das, option C Balaram Das, option D Jagannath Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥକୋଇଲି କାହାର ରଚନା? Option A Bhima Bhoi, option B Sarala Das, option C Balaram Das, option D Jagannath Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି କିଏ? Option A Sarala Das, option B Balaram Das, option C Yashwant Das, option D Jagannath Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ଜଗନ୍ନାଥ ଦାସ। ଓଡ଼ିଆ ଭାଷା ବ୍ୟତୀତ କେଉଁ ଭାଷାରେ ଜଗନ୍ନାଥ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି? Option A Bangla, option B Sanskrit, option C Telugu, option D Prakrit. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ କେଉଁ ପ୍ରକାର ଗ୍ରନ୍ଥ? ଅପସନ୍ ଏ କାବ୍ୟ, ଅପସନ୍ ବି ନାଟକ, ଅପସନ୍ ସି ପୁରାଣ, ଅପସନ୍ ଡି ଖଣ୍ଡକାବ୍ୟ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କ ଚରିତ ବର୍ଣ୍ଣିତ ହୋଇଛି? Option A Balaram, option C Shiva, option C Shrikrishna, option D Ganesh. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? ଅପସନ୍ ଏ 11 ଭାଗରେ, ଅପସନ୍ ବି 12 ଭାଗରେ, ଅପସନ୍ ସି 10 ଭାଗରେ, ଅପସନ୍ ଡି 13 ଭାଗରେ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି 13 ଭାଗରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତର ପ୍ରତି ଭାଗକୁ କ'ଣ ରୂପେ ଆଖ୍ୟାୟିତ କରାଯାଇଛି? ଅପସନ୍ ଏ ଛାନ୍ଦ, ଅପସନ୍ ବି ଅଧ୍ୟାୟ, ଅପସନ୍ ସି ସ୍କନ୍ଧ, ଅପସନ୍ ଡି ବୃତ୍ତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ସ୍କନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଆସାମର କାହାପରି ଜଗନ୍ନାଥଙ୍କ ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଅଛି? Option A Dinabandhu, option B Shankardev, option C Mahadev, option D Kaliprasanna. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଶଙ୍କରଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଅପସନ୍ ଏ ଅଷ୍ଟାକ୍ଷରୀ, ଅପସନ୍ ବି ସପ୍ତାକ୍ଷରୀ, ଅପସନ୍ ସି ନବାକ୍ଷରୀ, ଅପସନ୍ ଡି ଦାଣ୍ଡି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ନବାକ୍ଷରୀ। ପରବର୍ତ୍ତୀ ପ୍ରଶ୍ନ, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଅପସନ୍ ଏ ଦାଣ୍ଡି ବୃତ୍ତ, ଅପସନ୍ ବି ଅଷ୍ଟାକ୍ଷରୀ ବୃତ୍ତ, ଅପସନ୍ ସି ନବାକ୍ଷରୀ ବୃତ୍ତ, ଅପସନ୍ ଡି କେଉଁଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦାଣ୍ଡି ବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ ଏ ନବାକ୍ଷରୀ, ଅପସନ୍ ବି ଦାଣ୍ଡି ବା ଦଣ୍ଡକ, ଅପସନ୍ ସି ଅଷ୍ଟପଦୀ, ଅପସନ୍ ଡି କେଉଁଟି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଦାଣ୍ଡି ବା ଦଣ୍ଡକ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣମାନେ ଓଡ଼ିଆ ଭାଗବତକୁ ଘୃଣା ଦୃଷ୍ଟିରେ କେଉଁ ଭାଗବତ ବୋଲି କହୁଥିଲେ? Option A Bangla Bhagavata, option B Tamil Bhagavata, option C କଲ୍କି ଭାଗବତ, ଅପସନ୍ ଡି ତେଲି ଭାଗବତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ତେଲି ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ମହାଦେବ ଦାସ ଦ୍ୱାଦଶ ସ୍କନ୍ଧ ଭାଗବତ ଲେଖିଥିଲେ ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ରହିଛି? ଅପସନ୍ ଏ ମାୟାଧର ମାନସିଂଙ୍କ ଇତିହାସ ଗ୍ରନ୍ଥ, ଅପସନ୍ ବି ବଳରାମଙ୍କ ଦାଣ୍ଡି ରାମାୟଣ, ଅପସନ୍ ସି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ, ଅପସନ୍ ଡି ଜଗନ୍ନାଥଙ୍କ ଭାଗବତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା? ଅପସନ୍ ଏ ଯୁବକ ସଂଘ, ଅପସନ୍ ବି ଭାଗବତ ଟୁଙ୍ଗି, ଅପସନ୍ ସି ଗ୍ରାମ ସଭା, ଅପସନ୍ ଡି ଭାଗବତ ପିଣ୍ଡା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଭାଗବତ ଟୁଙ୍ଗି। ପରବର୍ତ୍ତୀ ପ୍ରଶ୍ନ, କ ଠାରୁ କ୍ଷ ଅକ୍ଷର ନିୟମରେ ରଚିତ ରଚନାକୁ କ'ଣ କୁହାଯାଏ? ଅପସନ୍ ଏ ଜଣାଣ, ଅପସନ୍ ବି ଚୌପଦୀ, ଅପସନ୍ ସି କୋଇଲି, ଅପସନ୍ ଡି ଚଉତିଶା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଚଉତିଶା କେତୋଟି ଛନ୍ଦରେ ରଚିତ ହୁଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇ, ଅପସନ୍ ସି ଗୋଟିଏ, ଅପସନ୍ ଡି 10ଟି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ ଚଉତିଶା ରଚନା କରିଥିଲେ? Option A Bhupati Pandit, option B Dinakrushna Das, option C Bachha Das, option C Bhaktacharan Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବଚ୍ଛା ଦାସ। ପରବର୍ତ୍ତୀ ପ୍ରଶ୍ନ, ବଚ୍ଛା ଦାସଙ୍କ ଚଉତିଶାଙ୍କ ନାମ କ'ଣ? Option A Kalasa Chautisa, option B Manabodha Chautisa, option C Jamakaraj Chautisa, option C Dutibodha Chautisa. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ସୁଫିମାନଙ୍କ ଭାଷାରେ ଚଉତିଶାର ନାମ କ'ଣ? ଅପସନ୍ ଏ ତ୍ରିତ୍ରିଶା, ଅପସନ୍ ବି ତିରିଶା, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଚଉତିଶା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ତିରିଶା। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀରେ ଚଉତିଶାକୁ କ'ଣ କୁହାଯାଏ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଦିୱାନ, ଅପସନ୍ ସି ଅଖଟାବଟ, ଅପସନ୍ ଡି ତିରିଶା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ତିରିଶା, ଏଇ ଅପସନ୍ ସି ଅଖଟା ବଟ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ରଚନା କେବେ ହୋଇଥିବାର ଅନୁମାନ କରାଯାଏ? ଅପସନ୍ ଏ ପଞ୍ଚଦଶ ଶତାବ୍ଦୀ, ଅପସନ୍ ବି ଷୋଡ଼ଶ ଶତାବ୍ଦୀ, ଅପସନ୍ ସି ସପ୍ତଦଶ ଶତାବ୍ଦୀ, ଅପସନ୍ ଡି ଅଷ୍ଟାଦଶ ଶତାବ୍ଦୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଷୋଡ଼ଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ରଚନାର ପ୍ରଥମ ସ୍ରଷ୍ଟା କିଏ? Option A Sarala Das, option B Bachha Das, option C Markand Das, option D Balaram Das. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, ମାର୍କଣ୍ଡ ଦାସ ପ୍ରଥମେ କେଉଁ କୋଇଲି ରଚନା କରିଥିଲେ? ଅପସନ୍ ଏ ବାରମାସୀ କୋଇଲି, ଅପସନ୍ ବି ଅର୍ଥ କୋଇଲି, ଅପସନ୍ ସି କେଶବ କୋଇଲି, ଅପସନ୍ ଡି ଜ୍ଞାନୋଦୟ କୋଇଲି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି କେଶବ କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିର ଅନ୍ୟ ନାମ କ'ଣ? ଅପସନ୍ ଏ ଯଶୋଦା କୋଇଲି, ଅପସନ୍ ବି ବାରମାସୀ କୋଇଲି, ଅପସନ୍ ସି ଅର୍ଥ କୋଇଲି, ଅପସନ୍ ଡି ଜ୍ଞାନୋଦୟ କୋଇଲି। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଯଶୋଦା କୋଇଲି। ଏ ବୋଇଲି ଏ କୋଇଲି ହେବ, ଯଶୋଦା କୋଇଲି। ପରବର୍ତ୍ତୀ ପ୍ରଶ୍ନ, ଆସାମରେ କୋଇଲିକୁ କ'ଣ କୁହାଯାଏ? ଅପସନ୍ ଏ ବାରମାସ୍ୟ, ଅପସନ୍ ବି ବାରହ, ଅପସନ୍ ସି ବାରମାସୀ, ଅପସନ୍ ଡି ବାରମାସ।
ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ବାରମାସୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀରେ କୋଇଲିକୁ କ'ଣ କୁହାଯାଏ? ଅପସନ୍ ଏ ବାରମାସ୍ୟ, ଅପସନ୍ ବି ବାରହ, ଅପସନ୍ ସି ବାରମାସୀ, ଅପସନ୍ ଡି ବାରମାସ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବାରହ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ରଚୟିତାଙ୍କ ନାମ କ'ଣ? Option A Narayanananda Bihari, option B Narayanananda Avadhut Grami, sorry Swami ଏଇଟା, option C Bichitrananda Avadhut, option D Shankarananda. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ଅପସନ୍ ଏ ଏରକାରବନ, ଅପସନ୍ ବି ଆମ୍ରକାନନ, ଅପସନ୍ ସି ଏକାମ୍ରବନ, ଅପସନ୍ ଡି କେଉଁଠି ନୁହେଁ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଏକାମ୍ରବନ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଆନୁମାନିକ ରଚନା କାଳ କେତେ? ଅପସନ୍ ଏ 1400ରୁ 1450, ଅପସନ୍ ବି 1450ରୁ 1500, ଅପସନ୍ ସି 1350ରୁ 1400, ଅପସନ୍ ଡି 1500ରୁ 1550। ତ ଏହାର ଠିକ୍ ଉତ୍ତରଟି ହେବ 1350ରୁ 1400। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥରେ କେଉଁ ଧର୍ମର କଥା କୁହାଯାଇଛି? ଅପସନ୍ ଏ ମହିମା ଧର୍ମ, ଅପସନ୍ ବି ଶୈବ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ସୌର ଧର୍ମ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଶୈବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କିଏ? ଅପସନ୍ ଏ ଯୋଗୀ, ଅପସନ୍ ବି ଭ୍ରଷ୍ଟାଚାରୀ, ଅପସନ୍ ଏ ଭୋଗୀ, ଅପସନ୍ ଡି ଚୋରି। ତ ଏହାର ଠିକ୍ ଉତ୍ତରଟି ହେବ ଚୋର। ଏହାର ଠିକ୍ ଉତ୍ତରଟି ହେବ ଯୋଗୀ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? ଅପସନ୍ ଏ ଶିବଙ୍କର, ଅପସନ୍ ବି ଗଣେଶଙ୍କର, ଅପସନ୍ ସି ପାର୍ବତୀଙ୍କର, ଅପସନ୍ ଡି ବିଷ୍ଣୁଙ୍କର। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଶିବଙ୍କର। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି କେଉଁ ପ୍ରକାର ରଚନା? ଅପସନ୍ ଏ ଗଦ୍ୟ, ଅପସନ୍ ବି କାବ୍ୟ, ଅପସନ୍ ସି ପଦ୍ୟ, ଅପସନ୍ ଡି ନାଟକ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଗଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ? ଅପସନ୍ ଏ ସିଂହଳ ଦ୍ୱୀପ, ଅପସନ୍ ବି ବସୁଧା ମଣ୍ଡନ କଟକ, option C Rudrapur, option D Kapilash. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ବସୁଧା ମଣ୍ଡନ କଟକ। ପରବର୍ତ୍ତୀ ପ୍ରଶ୍ନ, ଶଶିପ୍ରଭା କିଏ? ଅପସନ୍ ଏ ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ, ଅପସନ୍ ବି ବସୁଧା ମଣ୍ଡନର ରାଜକନ୍ୟା, ଅପସନ୍ ସି ସିଂହଳ ଦ୍ୱୀପର ରାଜକନ୍ୟା, ଅପସନ୍ ଡି ପରିଚାରିକା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅନଙ୍ଗ ପଦ୍ମାକରଙ୍କ ପାଟରାଣୀ।